ନମସ୍କାର, ମୁଁ ଡକ୍ଟର ଦିଲୀପ ପଣ୍ଡା। ଆଜି ଭାରତବର୍ଷର ସବୁ ଦିଗରେ ଗୋଟାଏ ପଟେ ଭାରତୀୟ ଜନତା ଦଳର ନେତା ତଥା ଦେଶର ପ୍ରଧାନମନ୍ତ୍ରୀ ମୋଦିଙ୍କର ଭକ୍ତଗଣ ବିଜେପି ସରକାରଙ୍କର ସମସ୍ତ ଆଚିଭମେଣ୍ଟସ୍ ଉପରେ ଜୟଗାନ କରି ଚାଲିଛନ୍ତି। ସୋସିଆଲ ମିଡ଼ିଆରେ, ଏପରିକି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଆଉ କୌଣସି ପ୍ରକାରେ ନିଜ ସ୍ୱାଧୀନତାକୁ ବଞ୍ଚେଇ ରଖିପାରି ନାହିଁ, ସେଥିପାଇଁ ତାକୁ ଗୋଦି ମିଡ଼ିଆ ବୋଲି କହୁଛନ୍ତି। ସରକାରଙ୍କ କୋଳରେ ବସିଛି। ସରକାର ଯେଉଁ ପ୍ରକାରର ନ୍ୟୁଜ୍ ଲୋକଙ୍କୁ ଦେଖାଇବା ପାଇଁ ଚାହୁଁଛନ୍ତି, ସେଇ ପ୍ରକାର ନ୍ୟୁଜ୍ ଗୋଦି ମିଡ଼ିଆ ବ୍ରଡ଼କାଷ୍ଟ କରୁଛି, ଟେଲିକାଷ୍ଟ କରୁଛି। ସୋସିଆଲ ମିଡ଼ିଆରେ ନିଜ ଦଳ ତରଫରୁ ତଥା ଦଳର ସପକ୍ଷବାଦୀ, ଯାହାଙ୍କୁ କି ଉଦାରବାଦୀ, ଗଣତନ୍ତ୍ର ପ୍ରେମୀ, ସେକୁଲାରିଷ୍ଟ, ବାମପନ୍ଥୀମାନେ ଅନ୍ଧଭକ୍ତ ବୋଲି କହନ୍ତି, ସେମାନେ ସୋସିଆଲ ମିଡ଼ିଆର ବିଭିନ୍ନ ଫୋରମରେ ବିଭିନ୍ନ ପ୍ରକାର ଭିଡ଼ିଓ ଜାରି କରିକି ମୋଦିଙ୍କୁ ଗୋଟିଏ ରକମର ଭଗବାନଙ୍କର ଅବତାର ରୂପେ ଦେଖେଇବାରେ ଲାଗିଛନ୍ତି। ଏବଂ ଯେମିତି କୁହାଯାଏ ଯେ ଗୋଟିଏ କଥାକୁ ବାରମ୍ବାର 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 ଯଦି ଲୋକଙ୍କୁ କୁହାଯାଏ, ଦେଖାଯାଏ, ତାହେଲେ ତାହାକୁ ସେମାନେ ସତ୍ୟ ବୋଲି ଗ୍ରହଣ କରି ନିଅନ୍ତି। ଏମିତି ଏକ ପରିସ୍ଥିତିରେ ଆମେ ଆଜି ପହଞ୍ଚିଛୁ। ସେଇଥିପାଇଁ ବୋଧହୁଏ 2022 ମସିହାର Word of the Year Webster Dictionary ହିସାବରେ ଅଥେଣ୍ଟିକ୍କୁ ଗ୍ରହଣ କରିଛି। ମାନେ ଆଜି କୌଣସି ଗୋଟେ ନ୍ୟୁଜ୍ ଆସିଲା, କେଉଁଠି ଗୋଟେ ଘଟଣା ଘଟିଲା, କିଏ ଗୋଟେ କ'ଣ କହିଲା କି ନେତୃତ୍ୱ ସ୍ଥାନୀୟର କିମ୍ବା କୌଣସି ସେଲିବ୍ରିଟି, ଯେକୌଣସି ଫିଲ୍ଡର ହେଇଥାଉ ନା କାହିଁକି, କିମ୍ବା ସମାଜର ସାଧାରଣ ବର୍ଗର ବି କେହି ହେଇଥାଉ ନା କାହିଁକି, ନା ୟୁଟ୍ୟୁବରେ ଆପଣ ଯେ କେହି ବି କିଛି ବି କହିକି ତାକୁ ଆପଣ ଛାଡ଼ି ଦେଇପାରିବେ। କିନ୍ତୁ ତାହା ପ୍ରକୃତରେ କେତେ ଅଥେଣ୍ଟିକ୍ କି ସେଟା ଅଥେଣ୍ଟିକ୍ ନୁହଁ, ତାକୁ ଭେରିଫାଏ କରିବା ପାଇଁ ଆଜି କାହାରି ଧୈର୍ଯ୍ୟ ନାହିଁ, କାହାରି ପାଖରେ ସମୟ ବି ନାହିଁ। କିମ୍ବା ହେଇପାରେ ଯେ ଗୋଟେ ଅଚଳ ବ୍ରେନ୍କୁ ନେଇ ଆମେ ଏମିତି ଚାଲିଛୁ ଗୋଟେ ଡିପ୍ ଫେକ୍ର ଯୁଗରେ, ପୋଷ୍ଟ ଟ୍ରୁଥ୍ ଯୁଗରେ, ଉତ୍ତର ସତ୍ୟ ଯୁଗରେ, ଯେଉଁଠି ମିଥ୍ୟାକୁ ଅନେକ ବାର କହି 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 କହିକି ସତ୍ୟ ବୋଲି ଆମ ପାଖକୁ ପେଶ କରାଯାଉଛି ଆଉ ଆମେ ତାକୁ ଗ୍ରହଣ କରି ନେଉଛୁ। ଏମିତି ବି ହେଉଛି ଯେ ଗୁଡ଼ାଏ ଜାଗାରେ ମବ୍, ଭିଡ଼ ଯେହେତୁ ସେହି ଗୋଟିଏ କଥାକୁ ବାରମ୍ବାର କହୁଛନ୍ତି, ଯେଉଁମାନେ ବୁଝିପାରୁଛନ୍ତି ଯେ ଏଇଟା ସତ୍ୟ ନୁହେଁ, ତଥାପି ସେମାନେ ବାଧ୍ୟ ହୋଇକି ତାକୁ ଗ୍ରହଣ କରୁଛନ୍ତି ଭୟରେ, ନିଜ ଇଜ୍ଜତ ଯିବା ଭୟରେ କିମ୍ବା ହିଂସାର ସମ୍ମୁଖୀନ ହେବାକୁ ପଡ଼ିପାରେ ସେମିତି କିଛି ଭୟରେ। ତ ଗୋଟେ ଭୟର ବାତାବରଣ ଭିତରେ କି ଯେଉଁମାନେ ବୁଝିପାରନ୍ତି ଯେ ପ୍ରକୃତିରେ କେଉଁଟା ଠିକ୍, କେଉଁଟା ଭୁଲ, କେଉଁଠି କେଉଁଟା କହିବା କଥା, କେଉଁଠି କହିବା କଥା ନୁହଁ, କିମ୍ବା ସୋସିଆଲ ମିଡ଼ିଆରେ ଯେଉଁମାନେ ନିଜକୁ ବହୁତ ଜ୍ଞାନୀ ବୋଲିକି ଭାବିକି କହୁଛନ୍ତି, ତାହା ମଧ୍ୟ କେତେ ଦୂର ଉପଯୁକ୍ତ, ସେସବୁ ସେମାନେ ଜାଣିପାରୁଛନ୍ତି। ବିବେକ ଯେଉଁମାନଙ୍କ ଅଛି, those who are conscious regarding what has been happening in the society, in the polity and in the economy, ସେମାନେ ମଧ୍ୟ ଚୁପ୍ ରହୁଛନ୍ତି। ଏଇ ଚୁପ୍ ରହିବାଟା ନୀରବି ଯିବାଟା ଗଣତନ୍ତ୍ର ପାଇଁ ଅତ୍ୟନ୍ତ ଏକ ଭୟଙ୍କର ପରିସ୍ଥିତି। ଗଣତନ୍ତ୍ରର ସ୍ଥିତିକୁ ବଜାୟ ରଖିବା ପାଇଁ ମୁହଁ ଖୋଲିବାକୁ ପଡ଼େ, ନା ବୋଲି କହିବାକୁ ପଡ଼େ, ତର୍କ ବିତର୍କ କରିବାକୁ ହୁଏ, ଆଲୋଚନା ସମାଲୋଚନାକୁ ସମ୍ମାନର ସହିତ ସ୍ଥାନକାଳ ପାତ୍ର ଦେଖିକି ଆଗକୁ ବଢ଼େଇବାକୁ ହୁଏ, ଏମିତି ପ୍ରଶ୍ନର ଉତ୍ତର ଦେବାକୁ ହୁଏ। ଯେଉଁମାନେ ଉତ୍ତରଦାୟୀ, ଯେଉଁମାନେ ସମାଜର ଶାସନ ବ୍ୟବସ୍ଥାର ଉଚ୍ଚ ସ୍ଥାନରେ ବସିଛନ୍ତି, ନିର୍ବାଚିତ ପ୍ରତିନିଧି ହୁଅନ୍ତୁ କିମ୍ବା ଅମଲାତନ୍ତ୍ରର ବଡ଼ ବଡ଼ ବାବୁମାନେ ହୁଅନ୍ତୁ, ବ୍ୟୁରୋକ୍ରେସି, ସେମାନଙ୍କ ପାଖରେ ଯେଉଁ ଉତ୍ତରଦାୟିତ୍ୱ ରହିଛି, ସେମାନେ ଲୋକଙ୍କ ପାଖରେ ତାଙ୍କର ସମସ୍ତ କର୍ମ ପାଇଁ ସେମାନେ ନିହାତି ଭାବରେ ଉତ୍ତରଦାୟୀ। ଲୋକଙ୍କ ପ୍ରଶ୍ନ ପଚାରିବାର ଅଧିକାର ଯେମିତି ଗଣତନ୍ତ୍ରରେ ରହିଛି, ତାର ଉତ୍ତର ଜାଣିବାର ଅଧିକାର ମଧ୍ୟ ଲୋକଙ୍କର ରହିଛି। ଆଉ ସେ ଉତ୍ତର ଯଦି ଦେବେ ନାହିଁ, ଯେଉଁମାନେ ଶାସନର ହର୍ତ୍ତାକର୍ତ୍ତା ବିଧାତା ହେଇକି ବସିଛନ୍ତି, ନିଜକୁ ଲୋକପ୍ରତିନିଧି ବୋଲି କହି ଆସେମ୍ବଲି କିମ୍ବା ପାର୍ଲାମେଣ୍ଟରେ ବସିଛନ୍ତି, ଦେଶର ସୁରକ୍ଷାର ଭାର, ସମାଜର ସୁରକ୍ଷାର ଭାର, ଲୋକଙ୍କ ସୁରକ୍ଷାର ଭାର ନିଜ ହାତକୁ ନେଇଛନ୍ତି, ସେମାନେ ଯଦି ଚୁପ୍ ପଡ଼ିବେ, ଉତ୍ତର ଦେବେ ନାହିଁ, ତାହେଲେ ଗଣତନ୍ତ୍ର କେବେ ବି ତିଷ୍ଠି ପାରିବ ନାହିଁ। ଆଉ ଆଜି ସେମିତି ଗୋଟେ ଅବସ୍ଥା ଆସିଛି। ଠିକ୍ ସେମିତି ଯେତେବେଳେ ଲୋକଙ୍କର ସ୍ୱର ଉତ୍ତୋଳନ କରିବାର କଥା, ଯେତେବେଳେ ଲୋକ ପ୍ରଶ୍ନ ପଚାରିବାର କଥା, ସେତେବେଳେ ଲୋକ ଯଦି ନୀରବି ଯିବେ, ଲୋକ ଯଦି ଚୁପ୍ ହେଇଯିବେ, ତାହେଲେ ମଧ୍ୟ ଗଣତନ୍ତ୍ର ଧରାଶାୟୀ ହୋଇଯିବ। ଯେମିତିକି ଯେ ଡିସେମ୍ବର 13 ତାରିଖ ଦିନ ଦୁଇ ଜଣ ଯୁବକ ଦର୍ଶକ ଗ୍ୟାଲେରୀରୁ ପାର୍ଲାମେଣ୍ଟ ଲୋକସଭା ଭିତରକୁ ଡେଇଁକି ଚାଲି ଆସିଲେ, ଧୂଆଁ ଛାଡ଼ିଦେଲେ। ଭାଗ୍ୟ ଭଲ, that was not any poisonous gas. Otherwise, what could have happened? It is unthinkable. ତ ଏମିତି ଗୋଟେ ସିଭିୟର ସିକ୍ୟୁରିଟି ବ୍ରିଚ୍, ଯେଉଁଟା ଦେଶର ସର୍ବୋଚ୍ଚମ, ଗଣତନ୍ତ୍ରର ସର୍ବୋଚ୍ଚ ପ୍ରତୀକ, ଯଦି ସେଇଠି ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ, ଦେଶର ସଂସଦ, ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନଥିଲେ ସେଦିନ, ତ ସେମାନଙ୍କର ଜୀବନ ଯଦି ସୁରକ୍ଷିତ ନୁହେଁ ଲୋକସଭା ଭିତରେ, ତାହେଲେ ଆମ ପରି ସାଧାରଣ ଲୋକଙ୍କର ଜୀବନ କେମିତି ଭାବରେ ସୁରକ୍ଷିତ? This is a multi million dollar question. ଏମିତି ଗୋଟେ ସିକ୍ୟୁରିଟି ବ୍ରିଚ୍ କେମିତି ହେଲା, କାହିଁକି ହେଲା, ଏଥିପାଇଁ ଦାୟୀ କିଏ, ତାର ଜବାବ କିଏ ଦେବ? ସରକାର ଦେବେ। ସରକାରରେ ଯେ ଗୃହମନ୍ତ୍ରୀ ଅଛନ୍ତି, ଗୃହମନ୍ତ୍ରୀ ଦେବେ, ସଦନରେ ଦେବେ। ଯେହେତୁ ସଦନ ଚାଲିଛି, ଯେହେତୁ ସଂସଦ ଚାଲିଛି ଏବେ, ସେଇଟା ଯେତେବେଳେ ବିପକ୍ଷ ଦଳ ଯେତେବେଳେ ସେଇ ପ୍ରସଙ୍ଗକୁ ଉଠାଉଛନ୍ତି ଯେ ଗୃହମନ୍ତ୍ରୀ ସଦନ ଭିତରେ ଜବାବ ଦିଅନ୍ତୁ, ଉତ୍ତର ଦିଅନ୍ତୁ, ତାଙ୍କ ବିବୃତି ପ୍ରଦାନ କରନ୍ତୁ ଯେ କାହିଁକି ଏମିତି ହେଲା, ତା ପାଇଁ ଦାୟୀ କିଏ, ଆଉ ଏମିତି ଭବିଷ୍ୟତରେ ନ ହେବ ବୋଲିକି କି ବ୍ୟବସ୍ଥା କରାଯିବ, ସେଇଟା ଯେତେବେଳେ ପ୍ଲେକାର୍ଡ ଦେଖେଇକି, ପୋଷ୍ଟର ଦେଖେଇକି ପ୍ରୋଟେଷ୍ଟ କଲେ ବିପକ୍ଷ ଦଳର ଏମ୍ପି ମାନେ, ସେତେବେଳେ 46 ଜଣଙ୍କୁ ଉଭୟ ଲୋକସଭା ଆଉ ରାଜ୍ୟସଭା ମିଶିକି ସଂସଦରୁ ସସ୍ପେଣ୍ଡ କରିଦିଆଗଲା।
ଏକ ଐତିହାସିକ ଘଟଣା। ଆଗରୁ ଏମିତି ଏମ୍ପି ସସ୍ପେଣ୍ଡ ହେଇଛନ୍ତି 89ରେ, ରାଜୀବ ଗାନ୍ଧୀ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ, ସେତେବେଳେ ଠକ୍କର କମିଶନ, ଯେଉଁଟାକି ଇନ୍ଦିରା ଗାନ୍ଧୀଙ୍କର ହତ୍ୟାକୁ ଅନୁସନ୍ଧାନ କରିବା ପାଇଁ କମିଟି ଗଠନ ହେଇଥିଲା, ଠକ୍କର କମିଶନ ଗଠନ ହେଇଥିଲା। ତାର ରିପୋର୍ଟକୁ ପାର୍ଲାମେଣ୍ଟରେ ପେଶ କରିବା ପାଇଁ ବିରୋଧୀ ଦଳ ପକ୍ଷରୁ ଦାବି ହୋଇଥିଲା ଏବଂ ପ୍ରତିବାଦ ହେଇଥିଲା। ଆଉ ସେଇଥିବେଳେ 69 ସାଂସଦଙ୍କୁ ସଂସଦରୁ ନିଲମ୍ବିତ କରାଯାଇଥିଲା। ଆଜି ଦିନରେ ପ୍ରାୟ ସମସ୍ତ ବିରୋଧୀ ଦଳର ସଦସ୍ୟଙ୍କୁ ସଂସଦରୁ ନିଲମ୍ବିତ କରାଯାଇଛି। ବୋଧହୁଏ କାଁ ଭାଁ କିଛିଟା ବିରୋଧୀ ଦଳ ସଂସଦ ରହିଯାଇଥିବେ, ଆଉ ଯେଉଁ ଦଳମାନେ ବିରୋଧ କରିନାହାନ୍ତି, ପ୍ରତିବାଦ ଜଣେଇ ନାହାନ୍ତି, ଯେପରିକି ଆମ ଓଡ଼ିଶାର ବିଜୁ ଜନତା ଦଳ, ଶିବସେନା ସିନ୍ଧେ ଗୋଷ୍ଠୀ, ଏମାନେ ଥିଲେ, ଏମାନେ ବିରୋଧ କରିନାହାନ୍ତି, ସରକାରଙ୍କ ସହିତ ସେମାନେ ଅଛନ୍ତି। ତ ଏମିତି ବିରୋଧୀ ଦଳର ଅନୁପସ୍ଥିତିରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଲ୍ ମାନ ଗ୍ରହଣ କରାହେଇଛି, ଯେଉଁଟା ଆମର ଚଳି ଆସୁଥିଲା ଇଂରେଜ ଜମାନାରୁ, IPC, Indian Penal Code, CrPC, Indian Evidence Act, ତାକୁ ସବଷ୍ଟିଚ୍ୟୁଟ୍ କରିକି ଯେଉଁ ନୂଆ ବିଲ୍ ମାନ ଆସିଲା, ସେସବୁ ଗୁଡ଼ାକ ଗ୍ରହଣ ହେଇଯାଇଛି। ଏଠି ପ୍ରଶ୍ନ ଉଠୁଛି ଯେ ଏମିତି ଗୁରୁତ୍ୱପୂର୍ଣ୍ଣ ବିଲ୍ ଯେତେବେଳେ ଗ୍ରହଣ ହେଉଛି, ସମ୍ପୂର୍ଣ୍ଣ ବିପକ୍ଷ ଦଳ ଶୂନ ସଂସଦରେ, କୌଣସି ଆଲୋଚନା, କୌଣସି ତର୍କ ବିତର୍କ ନ ହୋଇକି ଏମିତି ଗୁରୁତ୍ୱପୂର୍ଣ୍ଣ ବିଲ୍ ଗ୍ରହଣ କରାଇ ନେବାର ମାନସିକତା ଗଣତନ୍ତ୍ରର ପ୍ରତି ଏକ ପ୍ରତିକୂଳ ମାନସିକତା ବୋଲି କୁହାଯିବ। ଗଣତନ୍ତ୍ରକୁ ବିଶ୍ୱାସ କରୁଥିବା କୌଣସି ରାଜନୈତିକ ଦଳ, କୌଣସି ସରକାର, ଗଣତାନ୍ତ୍ରିକ ଅଭିମୁଖୀ ସରକାର କେବେ ବି ଏମିତି ଗୁରୁତ୍ୱପୂର୍ଣ୍ଣ ବିଲ୍ ବିପକ୍ଷ ଦଳଙ୍କର ଅନୁପସ୍ଥିତିରେ ଗ୍ରହଣ କରାଇ ନେବ ନାହିଁ। ଏଇ ଗତକାଲି ଯେମିତି ପ୍ରେସ୍ କନଫରେନ୍ସରେ ଅଲମ୍ପିକରେ ମେଡାଲ ଜିତିକି ଆସିଥିବା ମହିଳା କୁସ୍ତି ଖେଳାଳି ସାକ୍ଷୀ ମଲ୍ଲିକ ହେରିକା, ଆଗରୁ ସେମାନେ ପ୍ରୋଟେଷ୍ଟ କରିଥିଲେ କୁସ୍ତି ଆସୋସିଏସନର ସଭାପତି ବ୍ରିଜମୋହନ ସିଂ ତାଙ୍କୁ ଯୌନ ଅତ୍ୟାଚାର କରିଛନ୍ତି ବୋଲି। ତାର କିଛି ଫଳ ହେଲା ନାହିଁ, କାହିଁକିନା ବ୍ରିଜମୋହନ ସିଂ ଭାରତୀୟ ଜନତା ଦଳର ଏକ ପାୱାରଫୁଲ ନେତା। କିଛି ହେଲା ନାହିଁ। ସେମାନେ ଧାରଣା ଦେଲେ, ପ୍ରତିବାଦ କଲେ, ଏଫଆଇଆର ଦେଲେ, କିଛି ହେଲା ନାହିଁ। ତାକୁ ଏକ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରିବା ପାଇଁ ଯେଉଁ ନିର୍ବାଚନ ହେଲା, ସେଇଠି ଏମାନେ ପ୍ରତିଯୋଗିତା କଲେ ଯେ ଅନ୍ତତଃ ଖେଳାଳିମାନେ କିମ୍ବା ଖେଳାଳି ମନୋବୃତ୍ତି ଯେଉଁମାନଙ୍କ ଥିବ, ସେମାନେ ଏଇ ରାଜନୈତିକ ନିଶାଗ୍ରସ୍ତ ସ୍ଥିତିକୁ ନ ଯାଇ ଖେଳକୁ କେମିତି ପ୍ରୋତ୍ସାହିତ କରାଯାଇପାରିବ, ସେଇଟାକୁ ଆଖି ଆଗରେ ରଖି, ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଯେ ଅଲମ୍ପିକରେ ଆମେ ଭବିଷ୍ୟତରେ ଆହୁରି ଅଧିକ କେମିତି ମେଡାଲ ଆଣିପାରିବା, ସେମିତି ମନୋବୃତ୍ତି ରଖିକି କାଳେ ଏମାନଙ୍କୁ ଭୋଟ ଦେଇଥାନ୍ତେ, ବ୍ରିଜମୋହନ ସିଂଙ୍କର ନିଜ ଲୋକଙ୍କର ପ୍ରାର୍ଥିତ୍ୱକୁ ନାକଚ କରିକି। କିନ୍ତୁ ସେ ଆଶା ବି ମରିଗଲା। ବ୍ରିଜଭୂଷଣ ସିଂ ନିଜେ ଠିଆ ନହେଲେ ନିଜ ଲୋକଙ୍କୁ ଠିଆ କରେଇଲେ ଏବଂ ବହୁ ଭୋଟରେ ଜିତିଲେ। ମିଡ଼ିଆ ଚୁପ୍, ସିଭିଲ ସୋସାଇଟି ଚୁପ୍, ଅପୋଜିସନ ପାର୍ଟି କାଁ ଭାଁ କେଉଁଠି ସ୍ୱର ଉଠାଉଛନ୍ତି। କଂଗ୍ରେସ ପାର୍ଟି ତାକୁ ସମାଲୋଚନା କରିଛି, କିନ୍ତୁ ତାକୁ ଏତେ ଗମ୍ଭୀରତାର ସହିତ ସାଧାରଣ ଲୋକ ନେବେ ନାହିଁ। ତ ଏଇଠି ପ୍ରଶ୍ନ ଉଠୁଛି ଯେ ଯାହା ହେଇଗଲେ ବି ମିଡ଼ିଆ କିଛି କହୁନାହିଁ, ରାଜନୈତିକ ଦଳମାନେ କେବଳ ଗୋଟେ ରାଜନୈତିକ, କ'ଣ କହିବା ତାକୁ, ଗୋଟେ ଯାତ୍ରା କଲା ଭଳିଆ, ଗୋଟେ ସମୟ କାଟିଲା ଭଳିଆ ଏମିତି କିଛି ଗୋଟେ ପ୍ରତିବାଦ କରିଦେଲେ, ପ୍ଲେ କାର୍ଡ଼ ଧରିଦେଲେ, ପ୍ରୋଟେଷ୍ଟ କରିଦେଲେ, କିଛି ସ୍ଲୋଗାନ ଦେଇଦେଲେ, ମିଡ଼ିଆକୁ କିଛି ବାଇଟ୍ ଦେଇଦେଲେ। ସେମାନେ କାହିଁକି ଜନସାଧାରଣଙ୍କ ପାଖକୁ ଆସୁନାହାନ୍ତି? ଯଦି ଗଣତନ୍ତ୍ର ଅବକ୍ଷୟ ହେଇ ଚାଲିଛି, ଯଦି ସଂସଦ ଭିତରେ ବି ସେମାନଙ୍କୁ କହିବାକୁ ଦିଆଯାଉ ନାହିଁ, ଯଦି ଦେଶର ଜାତୀୟ ସ୍ୱାର୍ଥରେ ଆଞ୍ଚ ଆସିଲା ଭଳି, ଗଣତନ୍ତ୍ରକୁ ଖତମ କରିଦେଲା ଭଳି, ଗଣତନ୍ତ୍ରର ସମସ୍ତ ଅନୁଷ୍ଠାନ ଗୁଡ଼ିକୁ କ୍ଷୟ କରିଦେଲା ଭଳି ପଦକ୍ଷେପ ମାନ ଯଦି ସରକାର ନେଉଛନ୍ତି, ଯଦି ନୁହେଁ ନେଉଛନ୍ତି, ସେ କ୍ଷେତ୍ରରେ ବିପକ୍ଷ ଦଳମାନେ କେବଳ ପ୍ରତିବାଦ, ପ୍ରୋଟେଷ୍ଟ କିମ୍ବା ମିଡ଼ିଆରେ ବାଇଟ୍ ଦେଇକି ତାଙ୍କ କର୍ତ୍ତବ୍ୟକୁ ସାରିଦେବାର ଉଚିତ ନୁହେଁ। ସେମାନେ ଲୋକଙ୍କ ପାଖକୁ ଯାଆନ୍ତୁ, ରାସ୍ତାକୁ ଓହ୍ଲାନ୍ତୁ, ରାସ୍ତାରେ ପ୍ରତିବାଦ କରନ୍ତୁ। କାହିଁକିନା ଗଣତନ୍ତ୍ରର ସୁରକ୍ଷା ଏବଂ ଗଣତନ୍ତ୍ରର ପରୀକ୍ଷା ଲୋକଙ୍କ ଦ୍ୱାରା ହୁଏ, ରାସ୍ତାରେ ହୁଏ। ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କୁ ସଚେତନ କରାନ୍ତୁ ଯେ ଏଇଟା ହେଉଛି ଦେଶର ଦୁର୍ଗତି, ଏଇଟା ହେଉଛି ଗଣତନ୍ତ୍ରର ଦୁର୍ଗତି, ଏହାଦ୍ୱାରା ଦେଶର ଭବିଷ୍ୟତ ନଷ୍ଟ ହେବ, ଦେଶର ଅନୁଷ୍ଠାନମାନ ଖତମ ହେଇଯିବ, ଗଣତନ୍ତ୍ର ସରିଗଲେ ଆପଣମାନଙ୍କର ବି କ୍ଷତି ହେବ। ମିଡ଼ିଆକୁ ବି ସେଇ ଜିନିଷ, ସେଇ କଥା ବୁଝାନ୍ତୁ। ଯଦି ଗଣତନ୍ତ୍ର ରହିବ ନାହିଁ, ତାହେଲେ ମିଡ଼ିଆ ରହିବ କେଉଁଠି? ମିଡ଼ିଆରେ ଯେଉଁମାନେ ଅଛନ୍ତି, ସେମାନେ କହିବା ପାଇଁ ଅଛନ୍ତି। ଯଦି ସେମାନେ କହିବେ ନାହିଁ, ସରକାରଙ୍କ କୋଳରେ ବସିବେ, ସରକାର ଯାହା କହିବାକୁ ଚାହିଁବେ ସେଇଟା ହିଁ କେବଳ କହିବେ। ଗୋଟେ ସମୟ ଆସିବ, ସମ୍ପୂର୍ଣ୍ଣ ଗଣତନ୍ତ୍ର ଯେତେବେଳେ ବିଲୋପ ହେଇଯିବ, then there be no media. ଲୋକମାନେ ଯଦି ସମର୍ଥନ କରିବେ, ତାହେଲେ ଲୋକମାନଙ୍କୁ ନେଇକି ଆନ୍ଦୋଳନ କରନ୍ତୁ ଗଣତନ୍ତ୍ର ବଞ୍ଚାଇବା ପାଇଁ। ଯେମିତିକି ଜୟପ୍ରକାଶ ନାରାୟଣ ଇମର୍ଜେନ୍ସିର ପରେ ପରେ ଯେଉଁ ଆନ୍ଦୋଳନ କରିଥିଲେ ଇମର୍ଜେନ୍ସି ବିରୁଦ୍ଧରେ, ଅଗଣତାନ୍ତ୍ରିକ ପଦ୍ଧତିରେ ଇନ୍ଦିରା ଗାନ୍ଧୀଙ୍କର ଅଟୋକ୍ରାଟିକ୍ ଶାସନ ବ୍ୟବସ୍ଥା ବିରୁଦ୍ଧରେ ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନ। ଅପୋଜିସନ ଦଳ ଆଜି ଯାଆନ୍ତୁ ଲୋକଙ୍କ ପାଖକୁ, ଲୋକଙ୍କୁ ମୋବିଲାଇଜ କରନ୍ତୁ, ଲୋକଙ୍କୁ ବୁଝାନ୍ତୁ, ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରନ୍ତୁ ଆଉ ସିଭିଲ ସୋସାଇଟିକୁ ସାଙ୍ଗରେ ନିଅନ୍ତୁ, ଯେଉଁମାନେ ସଚେତନ ନାଗରିକ। ସିଭିଲ ସୋସାଇଟିର ଅର୍ଥ ଏଇ ଯେଉଁ ସମସ୍ତ ଏନଜିଓସ୍ ନୁହନ୍ତି, ସେମାନଙ୍କ ନିଜ ନିଜ ସ୍ୱାର୍ଥ ରହିଛି। ଯେଉଁ ନାଗରିକ, ସଚେତନ ନାଗରିକମାନେ, ସଚେତନ ନାଗରିକ, ଶିକ୍ଷିତ ନାଗରିକ ନୁହନ୍ତି, ପାଠଶାଠ ପଢ଼ିଥିଲେ ବି ସେମାନଙ୍କ ଯଦି କୌଣସି ଗୋଟେ ଆଇଡ଼ିଓଲୋଜି ପ୍ରତି, ଗୋଟେ ଆଦର୍ଶବାଦ ପ୍ରତି, କୌଣସି ରାଜନୈତିକ ଦଳ ପ୍ରତି, କୌଣସି ରାଜନୈତିକ ନେତା ପ୍ରତି ଯଦି ତାଙ୍କର ଆଟ୍ରାକ୍ସନ୍ ରହିଛି କିମ୍ବା ଆଟାଚମେଣ୍ଟ ରହିଛି କିମ୍ବା ସମ୍ପୃକ୍ତି ରହିଛି କିମ୍ବା ସେମାନେ ତାର ଫଲୋଅର, ତାହେଲେ ସେମାନେ ସିଭିଲ ସୋସାଇଟିର ମେମ୍ବର ହେଇପାରିବେ ନାହିଁ। କାହିଁକିନା ନିରପେକ୍ଷ ଭାବରେ ଯିଏ ଯେଉଁ ଦଳର ହେଇଥାଉ ନା କାହିଁକି, ଯିଏ ଯେଉଁ ଆସନରେ ବସିଥାଉ ନା କାହିଁକି, ଯିଏ ନିରପେକ୍ଷ ଭାବରେ, ନିର୍ଭୟରେ, ନିର୍ବାକରେ ପବ୍ଲିକଲି ଯିଏ ପ୍ରଶ୍ନ କରିପାରେ ଏବଂ ଯେକୌଣସି ପ୍ରସଙ୍ଗକୁ ପବ୍ଲିକଲି ଯିଏ ଉଠେଇ ପାରେ, ସେ ମାନେ ହେଉଛନ୍ତି ପବ୍ଲିକ ଇଣ୍ଟେଲେକ୍ଚୁଆଲ। ସେମାନଙ୍କ ପାଖକୁ ଯାଆନ୍ତୁ ଅପୋଜିସନ ବାଲେ, ତାଙ୍କୁ ମୋବିଲାଇଜ କରନ୍ତୁ, କାହିଁକିନା ତାଙ୍କର ଯେଉଁ କ୍ରେଡିବିଲିଟି ସମାଜରେ ଥାଏ, ତାଙ୍କ କଥା ଲୋକ ଶୁଣନ୍ତି, ଗ୍ରହଣ କରନ୍ତି, କାହିଁକିନା ଲୋକ ଜାଣିଛନ୍ତି ଯେ ଏମାନଙ୍କର କୌଣସି ସ୍ୱାର୍ଥ ନାହିଁ। କିନ୍ତୁ ପଲିଟିକାଲ ପାର୍ଟିରେ ଯେଉଁମାନେ ଅଛନ୍ତି, ଲୋକ ଜାଣିଛନ୍ତି ଯେ ୟାଙ୍କ ସ୍ୱାର୍ଥ ଅଛି, ଏମାନେ ଭୋଟ ପାଇବା ପାଇଁ ଏସବୁ କରୁଛନ୍ତି, ଲୋକ ଏଟା ଜାଣିଛନ୍ତି। ସେଥିପାଇଁ ଯେଉଁମାନେ ନିର୍ବିବାଦୀୟ, ନନ୍ କଣ୍ଟ୍ରୋଭର୍ସିଆଲ, ଯେଉଁମାନଙ୍କ ସେନ୍ସ ଅଫ୍ ଏଥିକ୍ସ ରହିଛି, ଗୋଟେ ନୈତିକତା ରହିଛି, ଉଚ୍ଚ ଭ୍ୟାଲୁ ରହିଛି, ଯେଉଁମାନେ ବୁଝିପାରୁଛନ୍ତି, ଅଧ୍ୟୟନ କରୁଛନ୍ତି, ସାମାଜିକ ରାଜନୈତିକ ପରିସ୍ଥିତିକୁ ସ୍ପଷ୍ଟ ଭାବରେ, ନିଖୁଣ ଭାବରେ ଏବଂ ନିରପେକ୍ଷ ଭାବରେ ଯେଉଁମାନେ ବୁଝିଛନ୍ତି, ସେମାନେ ଯଦି ଲୋକଙ୍କୁ ଯାଇକି କହିବେ, ଲୋକଙ୍କୁ ସେମାନେ ବୁଝେଇବେ, ତାହେଲେ ଲୋକ ତାଙ୍କ କଥା ଗ୍ରହଣ କରିବେ। କାରଣ ସେମାନଙ୍କ ଯେଉଁ ଇମେଜ, ପ୍ରତିଚ୍ଛବି, ଯେଉଁ ସ୍ପଷ୍ଟ, ସଚ୍ଚୋଟ ଏବଂ ନିରପେକ୍ଷ ପ୍ରତିଚ୍ଛବି, ନିସ୍ୱାର୍ଥପର ପ୍ରତିଚ୍ଛବି, ସେମାନଙ୍କ ଦ୍ୱାରା ଲୋକ ପ୍ରଭାବିତ ହେବେ। ତ ଏ ଚୁପ୍ ରହିବା, ଏ ନୀରବ ରହିବା ଛାଡ଼ନ୍ତୁ, ପ୍ରଶ୍ନ ପଚାରିବାର ଆରମ୍ଭ କରନ୍ତୁ। ଲୋକ ଯଦି ଚୁପ୍ ରହିଯିବେ ସବୁଦିନ ପାଇଁ, ଡେମୋକ୍ରେସି ବି ଶୋଇଯିବ ସବୁଦିନ ପାଇଁ। ନମସ୍କାର, ମୁଁ ଡକ୍ଟର ଦିଲୀପ ପଣ୍ଡା।